ଏତେଟା ରାଜନୀତି ବିଜେଡ଼ି କରୁଛି, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବାଚସ୍ପତିଙ୍କ ଜରିଆରେ ଗୋଟେ କମିଟି ତିଆରି ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ତତ୍ତ୍ୱାବଧାନରେ ଗୋଟେ କମିଟି ତିଆରି ହେଇଥିଲା। ଦୁଇଟା ଯାକ କମିଟିର ଗୋଟିଏ ବି ବୈଠକ ହେଇନାହିଁ। ଏମାନେ ସ୍ପଟ୍ ଭିଜିଟ୍ ତ ଦୂରର କଥା, ନିଜେ ଥରେ ବି ବସିନାହାନ୍ତି। କିନ୍ତୁ ମହାନଦୀ କଥା ଏମାନେ କହୁଛନ୍ତି ବାରମ୍ବାରରେ। ଏମାନଙ୍କର ଜଳନୀତି ଯେଉଁ କହୁଥିଲେ, ମହାନଦୀର ଜଳନୀତି, ସେ ଜଳନୀତି ଗଲା କୁଆଡ଼େ? ଏବଂ ହୀରାକୁଦ ବନ୍ଧର ତଳ ଅଞ୍ଚଳରେ ଯେଉଁ ପାଣି ବୋହି ଯାଉଛି, ତାକୁ ଅଟକେଇବା ପାଇଁ ୟାଙ୍କର କ'ଣ ବ୍ୟବସ୍ଥା ଅଛି? ଏଇଟା ମୁଁ ଜାଣିବାର ଲାଗି ଚାହିଁଥିଲି। ଆଉ ଗୋଟେ ବୈଠକ, ତାପରେ ଗୋଟେ ଲିଗାଲ କମିଟି କରିଛନ୍ତି। ଲିଗାଲ କମିଟି ବାଲା କୁ କ'ଣ ଅର୍ଥ ଖର୍ଚ୍ଚ କରାହେଉଛି ଏବଂ ଯେଉଁ ଟ୍ରିବ୍ୟୁନାଲ ଅଛି ତାର ଡେଟ୍ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି, ଯଦି ଏତେ ଓକିଲକୁ ଆମେ ଏନଗେଜ୍ କରିଛୁ? ଏଇ ବିଷୟଟା ବିଧାନସଭାରେ ଉଠିଥିଲା ଏବଂ ୟା ଉପରେ ଗୋଟେ ମୋସନ୍ ଅଛି। ବୟମଞ୍ଜୁରୀ ବିଲ୍ ଆଲୋଚନା ପରେ ତାକୁ ଅଣାଯିବ ବୋଲି କହିଛନ୍ତି। ସେଥିରେ ଆଉ ଅଧିକ କଥା ଆମେ ସରକାରକୁ ଜବାବ ତଲବ କରିବୁ।
ସାର୍, ଆଉ ଗୋଟେ କଥା ହେଲା ଯେ ସମସ୍ତେ ଆପଣମାନେ କହୁଛନ୍ତି ଯେ ଆଗୁଆ ନିର୍ବାଚନ ହେଇପାରେ ଓଡ଼ିଶାରେ, କ'ଣ ପାଇଁ ଏମିତି ଗୋଟେ ଆଶଙ୍କା ପ୍ରକାଶ ପାଉଛି?
ଦେଖନ୍ତୁ, ଆଗୁଆ ନିର୍ବାଚନ କଥା ତ ଆମ ପାଖରେ ନାହିଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସେ ବିଷୟ ନେଇକରି। କଥା ହେଉଛି, ଯେତେବେଳେ ନବୀନ ବାବୁଙ୍କର ଲୋକପ୍ରିୟତା କମି କମି ଯାଉଛି ଏବଂ ବିଜେପିର ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି, ତାକୁ ଅଟକେଇବା ପାଇଁ ହୁଏତ ଆଗୁଆ ନିର୍ବାଚନ କରେଇ ପାରନ୍ତି ବୋଲି ଗୋଟେ ସମ୍ଭାବନା ହେଉଛି ଏବଂ ସେଥିପାଇଁ ଆମେ ଯେବେ ବି କରନ୍ତୁ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଆପଣ କଣ ଭାବୁଛନ୍ତି ନବୀନ ପଟ୍ଟନାୟକ ଲୋକପ୍ରିୟତା କମୁଛି?
ଲୋକପ୍ରିୟତା କାହିଁ? ମୁଁ ତ ଆପଣଙ୍କୁ କହିସାରିଛି, ନବୀନ ପଟ୍ଟନାୟକ ତାଙ୍କର ତିନିଟା ଜିନିଷ ଉପରେ ସେ ରହୁଛନ୍ତି: ବାହୁବଳ, ଅର୍ଥବଳ, ସରକାରୀ କଳ। ଏଇ ତିନିଟା ଛଡ଼ା ବିଜେଡ଼ି ପାଖରେ ଅନ୍ୟ କେଉଁ ତାକତ ଅଛି, ମୁଁ ତ ଦେଖିପାରୁନି।
ସାର୍, ଆଉ ଗୋଟେ ପ୍ରସଙ୍ଗ କି ନବକୃଷ୍ଣ ଚୌଧୁରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଦେଖାଇ, ବର୍ତ୍ତମାନର ଫଟୋ ଦେଖାଇ ସୌମ୍ୟରଞ୍ଜନ ଯେଉଁଭଳି ଭାବେ କହିଲେ କି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ହଁ, ସମ୍ମାନ ତ ପ୍ରକୃତରେ ଯେଉଁ ଜାତି ତାର ପୂର୍ବ ଲୋକମାନଙ୍କୁ ସମ୍ମାନ ଦିଏ ନାହିଁ, ସେ ଜାତିରେ ଆଉ ଭଲ ଲୋକ ବାହାରିବା ବି କଷ୍ଟକର ହେଇଯାଏ।
ସମ୍ମାନ ଦିଆଯାଉଛି?
ପୂଜ୍ୟ ପୂଜାର ସମ୍ମାନ ହେବା କଥା, ଆଉ ତାଙ୍କର ଘରଟାକୁ ସେଭଳି ଭାବରେ କିନ୍ତୁ ଅକ୍ଷତ ରହିବ ଯେମିତି, କାରଣ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ସ୍ତରରେ ବି ରହୁଥିଲେ, ଏଇଟା ଆଗାମୀ ଦିନର ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ। ଆଉ କିନ୍ତୁ ତାକୁ ଅକ୍ଷତ ରହିବା କଥା, ତାକୁ କ୍ଷତି ଯେମିତି ସେ ଘରକୁ ନ ପହଞ୍ଚିବ ଆଉ ତାକୁ ଠିକ୍ ଭାବରେ ତିଆରି କରିବାର ଆବଶ୍ୟକତା ଅଛି। ତାଙ୍କର ସ୍ମୃତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେବାର କଥା। ଧନ୍ୟବାଦ।
କାଲି ମୁଖ୍ୟମନ୍ତ୍ରୀ ସାର୍ ଗୋଟେ ଜିନିଷ, ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ ଯେ ଚାଉଳ 20 ଲକ୍ଷ ମେଟ୍ରିକ୍ ଟନ୍ ଉଠିବା କଥା, ଦେଖିବେ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ବିଜେଡି ମଧ୍ୟ ପ୍ରତିବାଦ କରୁଥିଲା, ପୁନର୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖୁଛନ୍ତି। ଏଠି କ'ଣ ଚାଉଳକୁ ନେଇ କ'ଣ ଭାବୁଛନ୍ତି, ଗୋଟେ ବିଜେଡି ଆଗକୁ?
ଦେଖନ୍ତୁ, ଡ୍ରାମା କରୁଛନ୍ତି ସେ। ଆଇଦର ସବୁ କିଛି ଛାଡ଼ି ଦିଅନ୍ତୁ ନା, ସମଗ୍ର ଚାଉଳ FCI କିଣିବ, ଆମେ ତ ମନା କରୁନା, କିମ୍ବା ଏଇ ଯେଉଁ 13 କୁଇଣ୍ଟାଲ 19 କୁଇଣ୍ଟାଲ ଯେଉଁ ଲିମିଟ୍ ରଖିଛନ୍ତି, ଏଇଟା କ'ଣ ପାଇଁ? ଆପଣ ଚାଲନ୍ତୁ, ହଁ, ଧାନ 13 କୁଇଣ୍ଟାଲ ଏବଂ 19 କୁଇଣ୍ଟାଲ, ଅଣଜଳସେଚିତ ଅଞ୍ଚଳରେ 13 କୁଇଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ। ତା ବାହାରେ ଆମର ଆପଣ ଯଦି ଅତାବିରା ବ୍ଲକକୁ ଯିବେ, ତାହେଲେ ଆପଣ 40 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇବେ ଧାନ। ଆଜି ସେମାନେ ତାଙ୍କର 19 କୁଇଣ୍ଟାଲରୁ ଯେଉଁଟା ବଳିଲା ସେମାନେ କେଉଁଠି ବିକିବେ? ଏବଂ କୌଣସି ଜାଗା ଏମିତିଆ ନାହିଁ ଯେଉଁଥିରେ 13 କୁଇଣ୍ଟାଲ, ସବୁଥିରୁ ଅଧିକ ଡେଭଲପ୍ କଲାଣି ଚାଷ, ଅଧିକ ଉତ୍ପାଦନ ପାଇଁ ସରକାର କହୁଛନ୍ତି, କିନ୍ତୁ ସରକାର କିଣିବା ପାଇଁ ରାଜି ନାହାନ୍ତି। ତ କ'ଣ କର ଇଏ ସବୁ କଥାବାର୍ତ୍ତା ହୁଅନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ କରିବାକୁ ଓଡ଼ିଶା ସରକାରକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛି। ଧନ୍ୟବାଦ।